ଗାଁ ହେଉଛି କନ୍ୟାରୀ ବାଡ଼ି।
ବେଗୁନିଆପଡ଼ା?
ହଁ।
ହଁ।
କନ୍ୟାରୀ ବାଡ଼ି, ପଞ୍ଚାୟତ।
ଡେଲିଭରି ହେଇନି?
ଡେଲିଭରି ହେଇଗଲାଣି।
କେତେ ଦିନ ହେଲା?
ଆଜିକି 3 ଦିନ ହେଲା।
ପଇସା ପତ୍ର କାହାକୁ ଦେଇଛ?
ପଇସା ସବୁ ଯିବାର ସେ 3000 2800, 2900 ଟଙ୍କା ନେଇଗଲେ।
କାହାକୁ ଦେଲ?
ସେ ଆଶା ଏଠି ଆମ ଆଶା ହେଇନଥିଲା ତ।
କ'ଣ ପାଇଁ ଆସିଲେନି?
ତାଙ୍କର କ'ଣ ଅସୁବିଧା ହେଲେ କି ଆଇଲେନି।
ଆଚ୍ଛା, ଏଠି ରଖି ଆଶା ଆସିକି ଆପଣଙ୍କୁ ହେଲ୍ପ କଲେ?
ହଁ, ଏ ଆଶା ହେଲ୍ପିଂ କଲେ।
କେତେ ଦେଲ? 3000?
ହଁ, 100 ଟଙ୍କା କମ୍, 29।
କ'ଣ ପାଇଁ ଦେଲେ? କ'ଣ ପାଇଁ ସେ ମାଗିଲେ ସେ 2900?
କହିଲେ ଆମର ଏଇଟା ଦ୍ୱିତୀୟ ସନ୍ତାନ ଆଜ୍ଞା, ବଡ଼ ଅପରେସନ୍ ହେଲା, ଆଗରୁ ଜନ୍ମ ହେଇଥିଲା, ତାପରେ ଝିଅଟି ହେଲା। ଛୋଟ ଗାଁ ଲୋକ ତ କ'ଣ ଆଉ ଏଇଟା ବଡ଼ ଅପରେସନ୍ ବୋଲି ଫ୍ୟାମିଲି ଅପରେସନ୍ ହେଲେ।
ଭାଇ, ଏଇଟା ଜାଣିଛନ୍ତି, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ।
Government medical.
ଏଇଠି ଟଙ୍କାଟେ ବି କାହାକୁ ଦେବନି।
ଜୀବନ ଗଲା ଟାଇମ୍ ମରିଯିବ, ଏମିତି ହବ, ଏମିତି ହବ।
ଡରଉଛନ୍ତି।
ଡରଉଛନ୍ତି ଆଉ।
କିଏ କହିଲା ଡରେଇଲା?
ଆଶା ଏମିତି କହିଲା, ସେ ଡକ୍ଟର କହୁଛି, ଇଏ କହୁଛି, ସିଏ କହୁଛି, ଏମିତି ସବୁ ମୋତେ କହିଲେ ବି ଆଉ ଯାଉ, କିନ୍ତୁ ଆମ ପରିବାର ସଂସ୍ଥା କ'ଣ ଏତେ ପଇସା ପତ୍ର, ମୁଁ ଛୋଟ ବିଲୁଗୁରୁ ହେଲା, ସେ ବୁଝିଲେନି, କହିଲେ ନଦେଲେ କରିବେ ଏମିତି ହେଇଯାଉଛି, ଏମିତି ହେଇଯାଉଛି।
ମୋବାଇଲ ଦରକାର?
ହଁ ଆଜ୍ଞା।
ମୋ ନମ୍ବରଟା ରଖ। କ'ଣ ଦରକାର ପଡ଼ିଲେ ଫୋନ୍ କରିବ, କାହାକୁ ଟଙ୍କାଟେ ଦେବନି। ଏ ପଇସା ଯଦି ମାଗିବ ମୋତେ ଜଣାଅ। ନମ୍ବରଟା ରଖ। ତମେ ଦେବା କଥା ନାହିଁ ପାଖରେ ପଇସା ତ ଜାଣିବା କଥା ଏଇଟା ହେଉଛି।
ଆଜ୍ଞା, ଚଢ଼େଇ ଦିଅନ୍ତୁ।
ସେଭ୍ କର ତମେ କ'ଣ ଜାଣିଲା ହେଲା, ତମେ ଯେମିତି ଜାଣିପାରିବ ସେମିତି ସେଭ୍ କର। ଏ ଟଙ୍କାଟେ ଦେବନି ଭାଇ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ବୁଝିପାରୁଛ ନା?
ଏମିତି ଡରଉଛନ୍ତି ଆଉ।
ଡରଉଛନ୍ତି।